ଆରେ, ସମସ୍ତ ଖ୍ରୀଷ୍ଟିଆନମାନଙ୍କୁ ଆମେ କହୁଛୁ, ଯଦି ତମେ ଖ୍ରୀଷ୍ଟିଆନ, ତମେ ତମ ସଂସ୍କୃତିକୁ ପାଳନ କର ନା ଭାଇ। ଆମ ସଂସ୍କୃତି ତମେ କିଛି ବି ଅନୁସରଣ କରିବାର ଆବଶ୍ୟକତା ନାହିଁ, ତମର ଅନୁସରଣ କରିବାର ଦରକାର ହିଁ ନାହିଁ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେୟାର କରନ୍ତୁ। ନିଜକୁ ହିନ୍ଦୁ କହି ଏହି ବ୍ୟକ୍ତି ନିଜର ପ୍ରତ୍ୟେକ ଭିଡ଼ିଓରେ ଖ୍ରୀଷ୍ଟିଆନମାନଙ୍କୁ ଟାର୍ଗେଟ କରୁଛନ୍ତି ଆଉ କହୁଅଛନ୍ତି, ଖ୍ରୀଷ୍ଟିଆନମାନେ ଆମର ସଂସ୍କୃତି ପରମ୍ପରାକୁ ପାଳନ କରିବା ଉଚିତ ନୁହେଁ। ତେବେ ମୁଁ କହିବା ପାଇଁ ଚାହିଁବି, ତୁ କାହିଁକି ଖ୍ରୀଷ୍ଟିଆନମାନଙ୍କର ସଂସ୍କୃତି ପରମ୍ପରାକୁ ପାଳନ କରୁଛୁ? ତୁ ପରା ହିନ୍ଦୁ। ହିନ୍ଦୁ ସଂସ୍କୃତି ପରମ୍ପରାକୁ ପାଳନ କରିବା ପରି ତ ତୁ ଦେଖାଯାଉନୁ। ତୋର ଗୋଟିଏ ଭିଡ଼ିଓରେ କିମ୍ବା ତୋର ଗୋଟିଏ ଡ୍ରେସ୍ରେ ତୁ କାହିଁ କେଉଁ ଜାଗାରେ ହିନ୍ଦୁ ଧର୍ମକୁ ପାଳନ କରୁଛୁ? ହିନ୍ଦୁ ଧର୍ମର ସଂସ୍କୃତି ଏବଂ ପରମ୍ପରା କ'ଣ ଯଦି ଜାଣିବା ପାଇଁ ଚାହୁଁଛୁ, ବାବାମାନଙ୍କ ଠାରୁ ଶିଖେ। କିଛି ଭିଡ଼ିଓ କ୍ଲିପ୍ ଗୁଡ଼ିକ ମୁଁ ତୁମକୁ ରଖିଦେଉଅଛି, ଦେଖେ ତୁମର ସଂସ୍କୃତି ଆକ୍ଚୁଆଲି କ'ଣ ଆଉ ତୁ କେଉଁ ଜାଗାରେ ଅଛୁ ଆଉ ତୁ କାହାକୁ ଜ୍ଞାନ ଦେଉଛୁ, ସେଇ ବିଷୟ ତୁ ଭଲରେ ଜାଣିବୁ। ପ୍ରଥମେ ଭିଡ଼ିଓ ଦେଖ, ତାପରେ ଆଗକୁ କଥା ହେବା।
बहुत ये लोग हलाला हलाला करते हैं, फिर ये क्या है ना? ये हलाला नहीं है, ये हलाला नहीं है, ये महा हलाला है।
वो हिंदू ही क्या जो अपना धर्म न पहचाने। ये है भगवान श्री राम के दीवाने। ये है भगवान श्री राम के।
ଯେତୋଟି ବି ଭିଡ଼ିଓ ଦେଖିଲ, ଏମାନେ ହେଉଛନ୍ତି ଅସଲି ହିନ୍ଦୁ। ଅସଲି ହିନ୍ଦୁ କପଡ଼ା ପିନ୍ଧେ ନାହିଁ, ମାନେ ଟି ସାର୍ଟ, ଡ୍ରେସ୍ ପିନ୍ଧେ ନାହିଁ, ଲଙ୍ଗଳା ହେଇକି ବୁଲେ। ନାଗା ବାବା ବୋଲି ହିନ୍ଦୁ କଲଚରରେ ଅଛି। ସେମାନେ ନିଜର ଶରୀର ସୁଖକୁ ପରିତ୍ୟାଗ କରି ସେମାନେ ସମ୍ପୂର୍ଣ୍ଣ ଲଙ୍ଗଳା ହେଇଯାଆନ୍ତି, ହିନ୍ଦୁ ସଂସ୍କୃତି। ହେଲେ ବାବରେ, ତୁ ଯେଉଁ ଜ୍ଞାନ ଖ୍ରୀଷ୍ଟିଆନମାନଙ୍କୁ ଦେଉଛୁ, ତୁ ଲଙ୍ଗଳା ହେଇକି ବୁଲି ପାରିବୁ? ହିନ୍ଦୁ ଧର୍ମର ସଂସ୍କୃତି। ତୁ ଜଣେ ହିନ୍ଦୁ ବୋଲି କହୁଛୁ। ହିନ୍ଦୁମାନେ ପଇତା ପକାନ୍ତି, ତୁ ପଇତା ପକେଇଛୁ? ତୋର ସଂସ୍କୃତି ଏବଂ ପରମ୍ପରା କାହିଁ? ହିନ୍ଦୁମାନେ ଧୋତି ପିନ୍ଧନ୍ତି ଭାଗୁଆ କଲର ଆଉ ଶରୀରରେ ଗୋଟିଏ ବାନିଆନ ପିନ୍ଧନ୍ତି, ଅଦରୱାଇଜ ସେମାନେ ପିନ୍ଧନ୍ତି ହିଁ ନାହିଁ। ତାପରେ କାନ୍ଧରେ ଗୋଟିଏ ଭାଗୁଆ ରଙ୍ଗର କପଡ଼ା ପକାନ୍ତି। ଜିନ୍ସ ପ୍ୟାଣ୍ଟ ପିନ୍ଧନ୍ତି ନାହିଁ ସେମାନେ। ସେମାନେ କୁହନ୍ତି ଜିନ୍ସ ପ୍ୟାଣ୍ଟ ସେଇଟା ଫରେନ୍ କଲଚର, ଖ୍ରୀଷ୍ଟିଆନ ମାନଙ୍କର କଲଚର। ତୁ ତ ଖ୍ରୀଷ୍ଟିଆନ ମାନଙ୍କର ଅନୁସରଣ କରୁଛୁ, ଖ୍ରୀଷ୍ଟିଆନ ମାନଙ୍କର କଲଚରକୁ ଫଲୋ କରୁଛୁ, ପୁଣି ତୁ ଆସିକି ଆମକୁ ଜ୍ଞାନ ଦେଉଛୁ ଯେ ଖ୍ରୀଷ୍ଟିଆନ ମାନେ ଆମ ହିନ୍ଦୁମାନଙ୍କର ପରମ୍ପରାକୁ ଫଲୋ କରୁନାହିଁ। ଖ୍ରୀଷ୍ଟିଆନ ମାନେ ତ ହିନ୍ଦୁ ସଂସ୍କୃତି ପରମ୍ପରାକୁ ଫଲୋ କରନ୍ତି ହିଁ ନାହିଁ। ତାଙ୍କ ଡେଲି ଲାଇଫରେ ଦେଖ। ଏମିତି ବାରମ୍ବାର ଖ୍ରୀଷ୍ଟିଆନ ମାନଙ୍କୁ କହିବା ଅପେକ୍ଷା ତୁ ନିଜକୁ ସୁଧାରିବା ବହୁତ ଭଲ ହେବ। ଆଉ ତୁ ନିଜକୁ ପ୍ରମାଣ କରେ ଯେ ମୁଁ ଜଣେ ହିନ୍ଦୁ ଆଉ ମୁଁ ହିନ୍ଦୁ କଲଚରକୁ ଫଲୋ କରୁଛି। ତୁ ଯଦି ହିନ୍ଦୁ କଲଚରକୁ ଅସଲି ଭାବରେ ଫଲୋ କରିବା ପାଇଁ ଜାଣୁଛୁ, ମୁଁ ଜ୍ଞାନ ଦେଉଛି ଶୁଣେ। ବ୍ରାହ୍ମଣମାନଙ୍କ ପାଖକୁ ଯା, ବ୍ରାହ୍ମଣମାନଙ୍କ ସହ ବସେ, ଉଠେ, ସେମାନଙ୍କ ସହ ଖାଇବା ପିଇବା କରେ ଆଉ ସେମାନେ କେମିତି ବଞ୍ଚୁଛନ୍ତି ସେହି ବିଷୟକୁ ଦେଖେ, ଶିଖେ। ଅସଲି ହିନ୍ଦୁ ହେଉଛନ୍ତି ବ୍ରାହ୍ମଣ। ସେମାନଙ୍କ ଠାରୁ ଟିକେ ଜ୍ଞାନ ଅର୍ଜନ କରେ, ତାପରେ ତୁ ଜାଣିବୁ ହିନ୍ଦୁ କ'ଣ। ଓକେ, ସେହିଦିନ ଜାଣିବୁ, ହିନ୍ଦୁ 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 ହେଇଯିବୁ। ଓକେ, ଆମର ଉଦ୍ଦେଶ୍ୟ କୌଣସି ଧର୍ମକୁ ବିରୋଧ କରିବା ନୁହେଁ। ଭାରତ ଦେଶ ଧର୍ମନିରପେକ୍ଷ ରାଷ୍ଟ୍ର। ସମସ୍ତେ ସ୍ୱ ଇଚ୍ଛାରେ ମାନୁଛନ୍ତି, ପୂଜୁଛନ୍ତି, କିଛି ଆପତ୍ତି ନାହିଁ। କିନ୍ତୁ ମୁଁ ଯଦି ଖ୍ରୀଷ୍ଟିଆନ କିମ୍ବା କୌଣସି ବ୍ୟକ୍ତି ହିନ୍ଦୁ, କୌଣସି ଧର୍ମର ଲୋକ ଅନ୍ୟ ଧର୍ମକୁ ଟାର୍ଗେଟ କରିବା ମତଲବ କ'ଣ? ଏ ଭିଡ଼ିଓରେ ଆପଣ ଦେଖିଲେ ହିନ୍ଦୁ ଧର୍ମର ସଂସ୍କୃତି ପରମ୍ପରା କ'ଣ ଆଉ କିଏ କେଉଁ କଲଚରକୁ ଫଲୋ କରୁଛି, ତାହା ଆପଣ ଭଲ ଭାବରେ ଜାଣିଛନ୍ତି। ଆଉ ଭାରତ ଦେଶ ସମସ୍ତଙ୍କୁ ଫ୍ରିଡ଼ମ୍ ଦେଇଛି, ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ଯାଇପାରିବ। କିନ୍ତୁ ଏମାନଙ୍କୁ ବୁଝେଇବ କିଏ? ଏଇ ଭିଡ଼ିଓକୁ ଟିକେ ସେୟାର କରିବେ ଆଉ ଆପଣଙ୍କର ମତାମତ ଲେଖି ଜଣାଇବେ। ତ ଏ ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like.
हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा।
प्रभु को महिमा मिले। आप सभी ऐसे ही साथ बने रहे। जय मसीह की।